ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି ଠାକୁରଙ୍କ ପାଖରୁ। ଠାକୁର ଏବେ ପୂଜା କରିବା ପାଇଁ ମୁଁ ଯାଉଛି। ଏବେ ଦେଖନ୍ତୁ, ମୂଷା ପଶିକିରି କେଉଁଠି ଗୋଟେ ମୂଷା ପଳେଇ ଆସିଛି, ଠାକୁରଙ୍କ ଫଟୋକୁ କେମିତି କରି ପକେଇଛି। ଯାଉଛି ଏବେ ତାକୁ ସଜଡ଼ା ସଜଡ଼ି କରିବି ଠାକୁର ପୂଜା। ଆପଣମାନଙ୍କୁ ମୋର ଦିନର ସାରାର କ'ଣ କ'ଣ ମୁଁ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଠାକୁରଙ୍କୁ ଏଇଠି ମୁଁ ଗାଧେଇ ସାରିଛି, ଚନ୍ଦନ ସିନ୍ଦୁର ଫୁଲ ମୁଁ ଦେଇ ସାରିଛି। ଚାଲନ୍ତୁ ଏବେ ଠାକୁର ପୂଜା ଷ୍ଟାର୍ଟ କରିବା। ଆଜି ଗଛରେ ଫୁଲ ବହୁତ କମ୍ ଫୁଟିଥିଲା, ଯାହା ଥିଲା ଗଛରୁ ସେଇଆକୁ ଆଣିକି ଅଳ୍ପ ଅଳ୍ପ ମୁଁ ଠାକୁରଙ୍କୁ ଦେଇ ନେଇଛି। ଏବେ ମୁଁ ଆସିଲି ଚାହା ବନେଇବା ପାଇଁ। ଚାହା ଏବେ ରେଡ଼ି ହେଇଯାଇଛି, ଚା ସହିତ ଦୁଇଟା ବିସ୍କୁଟ। ଆ ଭିତରେ ମୋ ପୁଅ ଉଠି ସାରିଛି। ପୁଅ ପାଇଁ ମୁଁ ଏଇଠି ତାର ଚୁଡ଼ା ଛତୁଆ ଆଉଟିବି ତାର, କାହିଁକିନା ସେ ପାଣି ମିଶା ତ ସେ ଖାଇପାରେନି, କାହିଁକିନା ତା ତଣ୍ଟିରେ ଲାଗେ। କ୍ଷୀର ସହିତ ତାକୁ ମୁଁ ଏବେ ଆଉଟିବି, ଯେଉଁଟାକି କ୍ଷୀରି ଭଳିଆକୁ ମୁଁ ବନେଇବି। ଦେଖନ୍ତୁ, ଚୁଡ଼ା ଗୁଣ୍ଡ ଏବେ ମୁଁ ଆଉଟି ସାରିଛି, ଏବେ କ୍ଷୀରି ଭଳିଆ ମୁଁ ବନେଇ ସାରିଛି। ଆପଣମାନଙ୍କର ପିଲା ଯଦି ଚୁଡ଼ା ଛତୁଆ ଖାଇପାରୁନଥିବ, ତା ତଣ୍ଟିରେ ବାର ବାର ଲାଗୁଥିବ, ତା ଆପଣମାନେ ଏମିତି ବନାନ୍ତୁ। କ୍ଷୀର ସହିତ ଚୁଡ଼ା ଗୁଣ୍ଡକୁ ଏମିତି କ୍ଷୀରି ଟାଇପ୍ର ବନାନ୍ତୁ, ଦେଖିବେ ପିଲା ଆପଣଙ୍କର ବହୁତ ଜଲ୍ଦି ଖାଇଦେବ। ପୁଅ କାମ ତ ସରିଗଲା, ଏବେ ମୁଁ ଆସିଲି ଅସଲ କାମ। ଅସଲ କାମ କ'ଣ ନା, ପ୍ୟାକ୍ ହେଇକି ସବୁ ଜିନିଷପତ୍ର ସବୁ ଥୁଆ ହେଇଥିଲା, କେଉଁଠି କେଜାଣି ମୂଷା ଆସିକି ପଶିଲା, ସବୁ ଜିନିଷପତ୍ର ସବୁ ନଷ୍ଟ କରିଦେଇଛି। ଏସବୁ ମଜାମଜି ହେଇକି ଏସବୁ ଥୁଆ ହେଇଛି। ଏବେ ତାକୁ ମୁଁ ପ୍ୟାକ୍ କରିକି ସବୁ ରଖିବି। ଏବେ ମୁଁ ସବୁ ପ୍ୟାକ୍ କରି ନେଇଛି, ଏବେ ମୁଁ ତାକୁ ସବୁ ରଖିବି। ପୁଅ କହିଲା, ମାମା କାମ ସବୁ ସରିଗଲା। ମୁଁ କହିଲି, କାମ ବାପା ଆରମ୍ଭ ହେଲା। ଏ ରୁମ୍କୁ କ'ଣ କରିକି ପକେଇଛନ୍ତି ବାପ ପୁଅ। ଆଜି ମାମା ଆସିବେ, ଯାଇଥିଲେ ନଣନ୍ଦଙ୍କ ଘରକୁ, ଆଜି ଆସିକି ପହଞ୍ଚିବେ। କ'ଣ କରିକି ସେ ପକେଇଛନ୍ତି, ମୁଁ କେତେ ଜଣେ ଲୋକ ମୁଁ କେତେ କରିବି। ଅସଜଡ଼ା ଘରକୁ ବି ମୁଁ ସଜାଡ଼ି ନେଇଛି। ମୁଁ ସଜାଡ଼ିଲେ କ'ଣ, ମୋ ପୁଅ ଯାଇକି ପୋତି ଦେଇ ସାରିଲାଣି। ଏବେ ମୋ ପୁଅର ମୁଁ ଛତୁଆ ବନେଇବି। ଛତୁଆ ପାଇଁ ମୁଁ କ'ଣ କ'ଣ ସବୁ ନେଇଛି, ଏବେ ମୁଁ ଆକୁ ଭଜା ଭଜି ଷ୍ଟାର୍ଟ କରିବି। ଆଗ ଆମେ ଡ୍ରାଏ ଫ୍ରୁଟ୍କୁ ଭାଜିବା। ଆମେ ହାଲକା ହାଲକା ଭାଜି ନେବା। ଡ୍ରାଏ ଫ୍ରୁଟ୍ ଏବେ ଭାଜି ହୋଇସାରିଛି, ଏବେ ଆମେ କାଢ଼ି ନେବା। ଏବେ ଆମେ ମଖାନା ଭାଜିବା। ଆକୁ ବି ଆମେ ଟିକେ ହାଲକାରେ ଭାଜିବା। ମଖାନା ଏବେ ଭାଜି ହେଇଯାଇଛି, ଏବେ ଆକୁ ଆମେ କାଢ଼ି ନେବା। କଳା ବୁଟ ଭାଜିବା। ବୁଟ ଏବେ ଭାଜି ହୋଇଯାଇଛି, ଏବେ ଆମେ କାଢ଼ି ନେବା। ଏବେ ଆମେ ଗହମ ଭାଜିବା। ଏବେ ଆମେ ଚୁଡ଼ା ଭାଜିବା। 2 କେଜି ଚୁଡ଼ା ନା, ଆମେ ପାଟ ପାଟ କରିକି ଆକୁ ଆମେ ଥର ଥର କରିକିରି ଭାଜି। ଏବେ ଡ୍ରାଇ ଫ୍ରୁଟ୍କୁ ଯାହା ସବୁ ପୋଡ଼ି ଯାଇଛି ଆମେ ପାଛୁଡ଼ି ଦେଲେ ବାହାରିବ। ଏବେ ଆମେ ଗହମଟାକୁ ପାଛୁଡ଼ିବା। ଏବେ ମୁଁ ଚୁଡ଼ାକୁ ପାଛୁଡ଼ିବି। ଏବେ ଆମେ ଏସବୁକୁ ମିକ୍ସ କରି ନେବା। ଆଜି ଲଞ୍ଚରେ ଆମର ଅଣ୍ଡା ଆମଲେଟ୍ ମସଲା। ଏବେ ଟିକେ ଲୁଣ ଦେଲି। ଏବେ ଦେବି କଟା ପିଆଜ, କଟା କଞ୍ଚା ଲଙ୍କା, ଏବେ ହଳଦୀ ଗୁଣ୍ଡ ଆଉ ଟିକେ ଜିରା। ଏବେ ମୁଁ ପ୍ୟାନରେ ସୋରିଷ ତେଲ ପକାଇ ନେଇଛି। ଏବେ ଆମେ ପ୍ୟାନରେ ଗୋଳା ହେଇଥିବା ଅଣ୍ଡାକୁ ଦେଇଦେବା। ଦେଖନ୍ତୁ, ଅଣ୍ଡା ଆମଲେଟ୍ ସହିତ କାଟି ରଖିଥିବା ସିଝା ଅଣ୍ଡାକୁ ମୁଁ ଏଥିରେ ପକାଇଲି। ଅଣ୍ଡାକୁ ସବୁ ଏବେ ମୁଁ ଦେଇ ନେଇଛି। ଦେଖନ୍ତୁ, ଏବେ ଟିକେ ଲେଉଟେଇବାକୁ ଆକୁ କଷ୍ଟ ହେବ, ଭାଙ୍ଗି
ବାଇଗଣ।
ଗ୍ରେଭିକୁ ଏବେ ମୁଁ ଦେଇଦେବି। ଅଣ୍ଡା ଆଉ ଆମଲେଟ୍କୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଜି ଇଭିନିଂରେ ଆଜି ହେବ ଆମର ଚିକେନ୍ ପକୋଡ଼ା। ମୁଁ ଏବେ ଚିକେନକୁ ଧୋଇ ନେଇଛି। ଏବେ ମୁଁ ଦେବି ଭିନେଗାର। ଭିନେଗାର ଦେଇକି ଟିକେ ଆମେ ଗୋଳେଇ ନେବା।
ଏଇଠି ସବୁ ଆମେ ନେଇଛି ଗୁଣ୍ଡ ମସଲା, ଅଦା ଛେଚା, ରସୁଣ, ଲୁଣ, ବିଟ୍ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, କାଶ୍ମୀରୀ ଚିଲି, ଲଙ୍କା ଗୁଣ୍ଡ, ହଳଦୀ, କଞ୍ଚା ଲଙ୍କା ଛେଚା ଆଉ ଚାଟ୍ ମସଲା ଆଉ ବ୍ଲାକ୍ ପେପର୍। ଚାଲନ୍ତୁ, ଏସବୁକୁ ଆମେ ମିକ୍ସ କରିନେବା। ମିଶିଲା, ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ତାକୁ ଏବେ ଆମେ 2 ଘଣ୍ଟା ପାଇଁ ମ୍ୟାରିନେଟ୍ କରି ରଖିଦେବା। ଧଣିଆ ପୋଦିନା ଚଟଣି ପାଇଁ ମୁଁ ନେଇଛି ଧଣିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା, ଆମ୍ବକଷି ଅଦା। ଏବେ ମୁଁ ଦେଲି ପ୍ଲେନ୍ ଲୁଣ ଅଳ୍ପ। ଏବେ ମୁଁ ପକାଇଲି ବିଟ ଲୁଣ। ଏବେ ବ୍ଲାକ୍ ପେପର୍। ଏବେ ମୁଁ ଦେବି ଚାଟ୍ ମସଲା। ଏବେ ମୁଁ ଦେଲି ଅଳ୍ପ ଲେମ୍ବୁ ରସ। 2 ଘଣ୍ଟା ହେଇଯାଇଛି। ଏବେ ସ୍ୱାମୀ ଛାଣୁଛନ୍ତି ଚିକେନ୍ ପକୋଡ଼ା। ଦେଖନ୍ତୁ, ଚିକେନ୍ ପକୋଡ଼ା ଏବେ ରେଡ଼ି ହେଇଯାଇଛି। ଯେମିତିକି କହିଥିଲି, ସକାଳୁ ରାତି ଯାଏ ଦିନରେ ମୁଁ ଆଜି କ'ଣ କ'ଣ କରୁଛି, ଏ ଥିଲା ମୋର ଦିନ ସାରାର ଭିଡ଼ିଓ। ମୋତେ ସପୋର୍ଟ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାପାଲି, ଚିକେନ୍ ପକୋଡ଼ା କେମିତି ହେଇଛି? ଟେଷ୍ଟି ହେଇଛି?